ହିଣ୍ଟସ୍ ମୁଁ ବେଶୀ କିଛି ଦେବିନି, ହଲ୍ରେ ଆସିକି ଦେଖିବେ। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ମୋଟରସାଇକେଲ ଗୋଟେ ଏମିତିଆ ସିନେମା, ଯେଉଁ ବି ଆକ୍ଟର୍ସ ମାନେ ଅଛନ୍ତି ଏଇ ସିନେମାରେ, ଆପଣ ତାଙ୍କୁ ଯେମିତି ଯେଉଁଠି ଦେଖିଥିବେ ଆଗରୁ, ଏଇ ଫିଲ୍ମରେ ସେମିତି ଜମା ବି ଦେଖିବାକୁ ପାଇବେନି। ତାଠୁ ପୁରା ଅଲଗା ଦେଖିବାକୁ ପାଇବେ। ଯିଏ ଯେଉଁ କ୍ୟାରେକ୍ଟର କରେ ନା, ସେ ସେମିତି ନୁହେଁ। ଯେଉଁ ଜ୍ୟୋତି ଭାଇ ଯେମିତି ପୁରା ପୁରା ହିରୋଇକ୍, ସବୁବେଳେ ଷ୍ଟାଇଲିଶ, ମ୍ୟାଚୋ ଦେଖାଯାଆନ୍ତି, ଏ ଫିଲ୍ମରେ ସେମିତି ଦେଖାଯିବେନି। ମୁଁ ଯେମିତି ସବୁବେଳେ ଗୋଟେ ସୁଇଟ୍ ସୋବର ଦେଖାଯାଏ ନା, ମୁଁ ପୁରା ଫ୍ଲର୍ଟି ଦେଖାଯିବି ଏଥିରେ। ତ ଅଶ୍ୱିନ ଭାଇଙ୍କ ବହୁତ ହି ବଢ଼ିଆ ଇନିସିଏଟିଭ୍ ଏଇଟା। ଯେମିତି ଆମ ଓଡ଼ିଶାର ଘର ଘରର ଷ୍ଟୋରି ଥାଏ, ସେମିତି ଏଇଟା ଗୋଟେ ଘର ଘରର ଷ୍ଟୋରି। ଯେମିତିକି ଭାଇ କହିଛନ୍ତି କି ଯେଉଁମାନଙ୍କ ଘରେ ଗୋଟେ ଝିଅଟେ ଅଛି, ସେଇମାନେ ଏ ଷ୍ଟୋରି ସାଙ୍ଗେ ବହୁତ ରିଲେଟ୍ କରିପାରିବେ। ମୁଁ ଅପିଲ୍ କରିବି ଆମର ସମସ୍ତ ଅଡ଼ିଏନ୍ସମାନଙ୍କୁ, 19th of ଡିସେମ୍ବରରେ ଆମ ମୁଭି ଆସୁଛି ମୋଟରସାଇକେଲ ହଲ୍ରେ। ପ୍ଲିଜ୍ ଆସିବେ, ଦେଖିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆଣ୍ଡ I M sure ଏ ମୁଭିଟା ଆପଣମାନଙ୍କୁ ବହୁତ ହି ବେଶୀ ଭଲ ଲାଗିବ। Entertainment 100% and family movie. ପୁରା ବାପା ମା, ଛୁଆ ପିଲା ସବୁ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ମିର୍ଚ୍ଚ ମସଲା ଯେତିକି ଅଛି, ସେତିକି ଆପଣଙ୍କୁ ନିଜସ୍ୱ ଷ୍ଟୋରି ଆଉ ନିଜ ମାଟିର ଷ୍ଟୋରି ମିଳିବ। ଆଉ ସମସ୍ତେ କୁହନ୍ତି ତାଙ୍କ ସିନେମା ଭିନ୍ନ, ବଟ୍ ଆଶା କରୁଛି କି ଆପଣମାନେ ସିନେମା ଦେଖିଲେ ନିଶ୍ଚୟ ଖୁସି ହେଇକି ଯିବେ, କାହିଁକିନା ଏଇ ବର୍ଷେ 2 ବର୍ଷ ଭିତରେ ଯେତିକି ସିନେମା ଆସିଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ତାଙ୍କୁ। ଲାଷ୍ଟ ସିନେମା ନବକଳେବର ଥିଲା। ଜଗନ୍ନାଥ ଯେମିତି ସେଇଟା ଆଶୀର୍ବାଦ କରିଥିଲେ, ମୋର ଆଶା କରୁଛି କି ଏଇ ସିନେମାଟା ବି ସେମିତି ଆଶୀର୍ବାଦ।
ଯେଉଁଟାକି ଆମେ ଦର୍ଶକମାନଙ୍କୁ ପହଞ୍ଚିବାକୁ ବହୁତ ଡିଫରେଣ୍ଟ ୱେରେ ଟ୍ରାଏ କରୁଛୁ ଏବଂ ଆପଣ ଟିଜର୍ ଅଲରେଡ଼ି ଦେଖିସାରିଥିବେ। ବହୁତ ଭଲ ପାଇବା ବି ଦର୍ଶକମାନଙ୍କ ଠାରୁ ଆମକୁ ମିଳିଛି। ଦର୍ଶକମାନଙ୍କୁ ଫାର୍ଷ୍ଟ ଆମେ ଯେତିକି ମାନେ ଦେଖିଥିଲୁ ସୋସିଆଲ ମିଡ଼ିଆରେ, ମଟର ସାଇକେଲ ହିଁ ତାଙ୍କୁ ବହୁତ କିଛି ମୁଣ୍ଡରେ ପଶିଥିଲା କି ମଟର ସାଇକେଲ ହିଁ କ'ଣ ସିନେମା। ଆକ୍ଚୁଆଲି ମଟର ସାଇକେଲ ହିଁ ଆମର ଟୋଟାଲି ଷ୍ଟୋରି, ସମସ୍ତଙ୍କୁ ନେଇକି ଡ୍ରାମା ଆକ୍ଚୁଆଲି ମଟର ସାଇକେଲ ହିଁ କରୁଛେ। ତ ଆମେ ଯେତେବେଳେ ଟୋଟାଲ ଟିମ୍ ଶୁଣିଥିଲୁ ମଟର ସାଇକେଲ ଟାଇଟେଲ୍, ତ ଆମମାନେ ବି ବହୁତ ସକ୍ ହେଇଥିଲୁ କି ମଟର ସାଇକେଲ ନେଇକି କ'ଣ ସିନେମା। ଯେତେବେଳେ ଆମେ ଠିକ୍ ସୁଟିଂ ସେଟ୍କୁ ଗଲୁ, ଯେତେବେଳେ ଷ୍ଟୋରି ବିଷୟରେ ଆମେ ଜାଣିଲୁ, ବହୁତ ହି ମାନେ ମଜା ଆସିଲା ଷ୍ଟୋରି କରିବାକୁ। ମୁଁ ସବୁର କ୍ରେଡ଼ିଟ୍ସ ଅଶ୍ୱିନ ଭାଇଙ୍କୁ ସ୍ପେଶାଲି ଦେବା ପାଇଁ ଚାହିଁବି, କାରଣ ତାଙ୍କର କ୍ରିଏଟିଂରେ ହିଁ ଆମମାନେ ସବୁ ଅଛୁ। ଆଣ୍ଡ ବହୁତ ବହୁତ ଭଲ ଷ୍ଟୋରି, ପୁରା ପାରିବାରିକ ଷ୍ଟୋରି ଏଇଟା। ଆପଣ ଏଥିରେ ହସିବେ, କାନ୍ଦିବେ ଏବଂ ଲାଷ୍ଟକୁ ଗୋଟେ ଛୋଟ ମେସେଜଟେ ନେଇକି ଯିବେ, ଯେଉଁଟାକି ଆମ ଟୋଟାଲି ଓଡ଼ିଶାର ଝିଅମାନଙ୍କୁ ବହୁତ କିଛି ଆଗକୁ ନେଇପାରିବ ସେଇ ଜିନିଷଟା।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୋଟରସାଇକେଲ 19 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ଭେରାଇଟି ପ୍ରକାର ଥାଏ। ମୁଁ କହିବିନି ଇଏ ଗୋଟେ ଭିନ୍ନ ସିନେମା, ଅଲଗା ସିନେମା। ଆକ୍ଚୁଆଲି ଇଏ ସିନେମା ହେଉଛି ଆପଣଙ୍କ ଘରର ସିନେମା। ଏ ପ୍ରତ୍ୟେକଟି ଚରିତ୍ର ଭିତରେ ଆପଣ ନିଜ ପରିବାରରେ ଥିବା ଗୋଟେ ଗୋଟେ ଚରିତ୍ରକୁ ଆପଣ ପାଇବେ। ଯୌତୁକ ପ୍ରଥାର କଥା। ଆଉ ଏତିକି ଗ୍ୟାରେଣ୍ଟି ଦେବି, ଆମ ଓଡ଼ିଶାରେ ଯେତେ ଝିଅ ଅଛନ୍ତି, ସମସ୍ତଙ୍କୁ ଏ ସିନେମା ବହୁତ ଭଲ ଲାଗିବ ଆଉ ସମସ୍ତେ ହଲ୍ରୁ ଆସିଲା ବେଳେ ତାଳି ମାରିକି ଆସିବେ। ଏ କଣ୍ଟେଣ୍ଟ ଯୌତୁକ ପ୍ରଥାରେ କଷ୍ଟ ଝିଅକୁ ଯେତିକି ଥାଏ, ଝିଅର ବାପାଙ୍କୁ ତାଠୁ ଅଧିକ ଥାଏ। ତ ଆଜି ବି ଏ ଯୌତୁକ ପ୍ରଥା ଚାଲିଛି, ଓପନଲି ନହେଲେ ବି ସାଇଲେଣ୍ଟଲି। ତ ତାକୁ ନେଇ ଏ ସିନେମା 100% ଆଶା ଅଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।